ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଆମେ ଗୋଟେ ଉଦାହରଣ ଦେଖିଥିଲେ ଯୌଥ ଚଳନର। ଆଜି ତୁମ ବହିର ଗୋଟେ ପ୍ରଶ୍ନ ଆମେ ସମାଧାନ କରିବା। ପ୍ରଶ୍ନଟି ଦେଖ, ତିନୋଟି ପାଣି ପମ୍ପ 8 ଘଣ୍ଟାରେ 6ଟି କୁଣ୍ଡର ପାଣି ଟାଣିପାରନ୍ତି। ତେବେ 5ଟି ପାଣି ପମ୍ପ କେତେ ଘଣ୍ଟାରେ ସେହି ଆକାରର 20ଟି କୁଣ୍ଡର ପାଣି ଟାଣିପାରିବେ? ଏଠାରେ ସବୁ ପମ୍ପ ଗୁଡ଼ିକର ପାଣି ଟାଣିବାର କ୍ଷମତା ସମାନ ବୋଲି ଧରାଯାଉ। ଦେଖ ପିଲାମାନେ, ଏଇଠି ଆମର ତିନିଟା ଚଳରାଶି ରହିଲା। ପାଣି ପମ୍ପ ଏକ୍ସ 8 ଘଣ୍ଟାରେ ସମୟ, ଆମର ଏଇଠି ସମୟ ହେଲା ୱାଇ, କେତୋଟି କୁଣ୍ଡରେ ପାଣି ଟାଣିପାରନ୍ତି? 6ଟି କୁଣ୍ଡ। ତ କୁଣ୍ଡ ସଂଖ୍ୟା ହେଲା ଏଠି ଆମର ଜେଡ଼୍। ତେବେ ପ୍ରଶ୍ନ ଆମର କ'ଣ ଦେଇଛି? 5ଟି ପାଣି ପମ୍ପ କେତେ ଘଣ୍ଟାରେ ସେହି ଆକାରର 20ଟି କୁଣ୍ଡର ପାଣି ଟାଣିପାରିବେ? ତ ଏଠି ବର୍ତ୍ତମାନ ତୁମେ ଜାଣୁଥିବ ଏକ୍ସ ୱାନ୍ କେତେ? X1 3, X1 3, X ଆମେ ପାଣି ପମ୍ପ ନେଲେ X1 3, X2 5, Y1 8, Y2 ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ କେତେ ଘଣ୍ଟାରେ। Z1 6, Z2 20। ତ ବର୍ତ୍ତମାନ ଆମ ସାରଣୀଟି ଏଇଭଳିଆ ହେଲା। X1 3, ପାଣି ପମ୍ପ ସଂଖ୍ୟା ଏକ୍ସ ଆଗରୁ ଆମେ ଆଲୋଚନା କରିଛେ। ଆମକୁ ଏଇ କ୍ଷେତ୍ରରେ Y2 ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମକୁ ବର୍ତ୍ତମାନ ସମ୍ପର୍କ ଦେଖିବାର ଅଛି, ୱାଇର ସମ୍ପର୍କ ଏକ୍ସ ଓ ଜେଡ଼୍ ସହିତ। ଯେତେବେଳେ ଜେଡ଼୍ ସ୍ଥିର ରହୁଛି, କୁଣ୍ଡ ସଂଖ୍ୟା ସ୍ଥିର ଥିବ, ୱାଇ ଓ ଏକ୍ସ ମଧ୍ୟରେ ସମ୍ପର୍କ ତ ଜେଡ଼୍ ସ୍ଥିର ଥାଏ। ଏଇଠି କ'ଣ ହେଉଛି ତୁମମାନଙ୍କର, ଯେତେବେଳେ ଅଧିକ ପାଣି ପମ୍ପ ଆମେ ଯଦି ଲଗେଇବା ତାହେଲେ ସେହି ସମାନ କୁଣ୍ଡର ପାଣି ସେମାନେ କମ୍ ସମୟ ଟାଣିପାରିବେ, ଆଉ ବେଶୀ ପାଣି ପମ୍ପ ଲଗେଇଲେ ଅଧିକ ସମୟ ସେମାନଙ୍କୁ ସେ ନେବେ। ଅତଏବ ଉଭୟ ମଧ୍ୟରେ ସମ୍ପର୍କଟି ହେଉଛି ପ୍ରତିଲୋମୀ ଚଳନ। ତ ଆମେ ଏଠି କହିପାରିବା ଯେ y is inversely proportional to x, z ସ୍ଥିର। ଦ୍ୱିତୀୟରେ ଆମକୁ ପୁଣି y ଆଉ z ସମ୍ପର୍କ ଦେଖିବାକୁ ପଡ଼ିବ। ବର୍ତ୍ତମାନ x ସ୍ଥିର, ପାଣି ପମ୍ପ ସଂଖ୍ୟା ନିର୍ଦ୍ଦିଷ୍ଟ, କିନ୍ତୁ y ଆଉ z ଉଭୟ ହେଉଛି ଚଳରାଶି। ତାହେଲେ ଉଭୟ ମଧ୍ୟ ସମ୍ପର୍କ କ'ଣ? ଅଧିକ କୁଣ୍ଡ ଯଦି ଆମକୁ ଭରିବାକୁ ଅଛି ତାହେଲେ ଆମକୁ ଅଧିକ ସମୟ ଲାଗିବ, ଆଉ କମ୍ କୁଣ୍ଡ ଭରିବାକୁ ହେଲେ କମ୍ ସମୟ ଲାଗିବ। ଅତଏବ ଉଭୟ ସଳଖ ଚଳନରେ ରହିଛନ୍ତି। Y is directly proportional to z, ଏଠି x ସ୍ଥିର। ତ ଏଇଠି ପିଲେ ଆମମାନଙ୍କର ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଉଭୟକୁ ମିଶେଇକି ଆମେ ଲେଖିଛେ ଯୌଥ ଚଳନ ନିୟମ ଅନୁଯାୟୀ y directly proportional to z କିନ୍ତୁ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ x। ଆମେ ଉଭୟକୁ ମିଶେଇକି ଲେଖିଲେ ଏଠି। ତ ସୂତ୍ର କ'ଣ ହେବ ଏଠି? ଯେହେତୁ ଡାଇରେକ୍ଟଲି y ଆଉ z ଅଛି, y1 by y2 is equal to z1 by z2 into x2 by x1, କାରଣ ଏଠି x ପ୍ରତିଲୋମୀ ଚଳନରେ ରହିଛି। ତ 6ଟି ଚଳ ରାଶି ମଧ୍ୟରୁ ଆମେ 5ଟାର ମାନ ଜାଣିଛେ। ତ 5 ସବୁର ମାନ ଆମେ ପକାଇଦେଲେ ଶେଷରେ y2ର ମାନ ଆମେ ନିର୍ଣ୍ଣୟ କରିପାରିବା, y2 is equal to 16 hours। ତ ଏଇଭଳିଆ ସବୁ ଅଲଗା ପ୍ରଶ୍ନ ତୁମେମାନେ ଖୋଜ, ସମାଧାନ କର, ଆଉ ଯେଉଁଠି ଅସୁବିଧା ହେଲେ କହିବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।